ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ପେଟ୍ରୋଲ ଡିଜେଲର ଦର। ଲୋକମାନଙ୍କର ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ରୁଚି ବଢ଼ିଛି। କିନ୍ତୁ ୟାରି ଭିତରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ବାଲେଶ୍ୱର ସହରରେ ଥିବା ଓଲା ସୋରୁମରେ ଗାଡ଼ିର ୱାରେଣ୍ଟି 3 ବର୍ଷ ଥିବାବେଳେ ବ୍ୟାଟେରୀ ଖରାପ ହୋଇଯିବାରୁ 60,000 ଟଙ୍କା ପୈଠ କରିବାକୁ ଓଲା ସୋରୁମ ପକ୍ଷରୁ କୁହାଯାଇଛି। ତେବେ ଏଭଳି ନିଷ୍ପତ୍ତିକୁ ବିରୋଧ କରିବା ସହିତ ଗାଡ଼ିକୁ ଫୁଲମାଳ ଓ ଧୂପ ଦେଇ ଅନ୍ତିମ ବିଦାୟ ଦେଇଛନ୍ତି ଓଲା ସ୍କୁଟିର ମାଲିକ।
ଆଜ୍ଞା ବିନୋଦ ସିଂ, ଘର ହେଉଛି ଗଡ଼ଦଳିଆ। ଆମେ ଗୋଟେ ବାଲେଶ୍ୱର ଚନ୍ଦ୍ରଭାଗା ହୋଟେଲ କଡ଼ର ଯେଉଁ ଓଲାର ସୋରୁମ୍, ଆମେ ସେଇ ସୋରୁମ୍ରୁ ଆଜିକି 2.5 ବର୍ଷ ପୂର୍ବରୁ ଗୋଟେ ଓଲା ଗାଡ଼ି ନେଇଥିଲୁ। ମଝିରେ ଥରେ ଦୁଇଥର ଆମେ ସର୍ଭିସିଂକୁ ଆଣିଛୁ। ଆଜିକି 15 ଦିନ ପୂର୍ବରୁ ଗାଡ଼ିଟା ପଡ଼ିଯାଇଥିଲା, ଗୋଟେ ରାସ୍ତାରେ ବାଛୁରୀ ପଡ଼ି ଆସିଥିଲା, ପଡ଼ିଯାଇଥିଲା। ତାପରେ ମୋ ଗାଡ଼ିଟା ଆଉ ଚାର୍ଜ ନେଲାନି, ସେ ସୁଇଚ୍ ଆଉ ଅନ୍ ହେଲାନି। ତାପରେ ନେକ୍ସଟ ଡେ ଆମେ ଚାର୍ଜ କଲୁ। ଚାର୍ଜ କଲା ପରେ ପୁଣି ଚାର୍ଜ ଉଠେଇଲାନି। ସେଇ ଭିତରେ ଆପଣଙ୍କ 8-10 ଦିନ ଖଣ୍ଡେ ଗ୍ୟାପ୍ ହେଇଗଲା, ମୋ ସୋରୁମ୍କୁ ଆଣିପାରିଲିନି। ଆଜି ଯେତେବେଳେ ଆଜ୍ଞା ଗାଡ଼ିଟା ମୁଁ ନେଇକି ଆସିଲି ତାଙ୍କ ସୋରୁମ୍ର, ମୋ ଗାଡ଼ିକୁ ତାଙ୍କର କ'ଣ ଆପ୍ର ପକେଇକି ଦେଖିଲେ, କହୁଛନ୍ତି ଆଜ୍ଞା ଆପଣଙ୍କର ବ୍ୟାଟେରୀ କ'ଣ ଡ୍ୟାମେଜ୍ ହେଇଯାଇଛି। କାରଣ କ'ଣ ନା ଆପଣ ଡେଲି ଚାର୍ଜ କରିବେ। ମୁଁ କହିଲି ଚାର୍ଜ ହେଲାନି ବୋଲେ ତ ମୁଁ ଆଣିଛି। ନା ଆପଣଙ୍କୁ ଆମେ ଆଉ କମ୍ପାନୀ ୱାରେଣ୍ଟି ଆହୁରି ଆଜ୍ଞା ମାସେ ଦେଢ଼ ମାସ ଅଛି ମୋ ପାଖରେ, ପେପର୍ ଅଛି ମୋ ପାଖରେ, ମୁଁ ପେପର୍ ବି ଦେଖେଇ ପାରିବି। କିନ୍ତୁ ସେମାନେ କୌଣସି କଥାରେ ଆଉ ରିସିଭ୍ କରୁନାହାନ୍ତି। କହୁଛନ୍ତି ଆପଣ ପେମେଣ୍ଟ ଦେଇକି, ପେମେଣ୍ଟ 60,000 ଟଙ୍କା ପେମେଣ୍ଟ ଦେବେ ଆଉ ଗାଡ଼ି ନେଇଯାଉ, ବ୍ୟାଟେରୀ ଲଗେଇକି ନେଇଯାଉ। କାହିଁକି ଆମେ 60 ସାର୍ ଦେବୁ? ଆମର ଯେହେତୁ ୱାରେଣ୍ଟି ଅଛି। ନା ହେବନି କମ୍ପାନୀ।
ୱାରେଣ୍ଟି ଅଛି?
ଆହୁରି ମାସେରୁ ଦେଢ଼ ମାସ ୱାରେଣ୍ଟି ଅଛି। ତେଣୁ ସିଏ ଗୋଟିଏ ଆପଣଙ୍କର ବହୁତ ବଡ଼ ହିଡେନ୍ ଗୋଟେ ଫ୍ରଡ଼୍ ଆମ ସାଙ୍ଗରେ କରୁଛନ୍ତି ଯେ ଆପଣ ଡେଲି ଡେଲି ଚାର୍ଜ କରିବେ। ମୁଁ କହିଲି ଆଜ୍ଞା ଯଦି ସେଇଟା କହୁଛନ୍ତି, ଆପଣ ଲେଖିକି ମାରିଲେନି କି ଗାଡ଼ି ବିକିବା ସମୟରେ କହିଲେନି? ଆଜି ଯେଉଁ କଥାଟା କହୁଛନ୍ତି, ଆମେ ଆଜି ଗୋଟେ ଗାଡ଼ି ନେଇଯିବୁ, ମାସେ ମୁଁ ପଳେଇଯିବି ହରିୟାଣା କି ଦିଲ୍ଲୀ କି ବମ୍ବେ, ମାସେ ଆସିଲା ପରେ କ'ଣ ମୁଁ ଆଜ୍ଞା ଗାଡ଼ିଟା ବ୍ୟାଟେରୀ କ'ଣ ଡ୍ୟାମେଜ୍ ହେଇଯିବ? ପୁଣି ମୁଁ 60,000 ଦେବି? ତେଣୁ ଏଇଭଳିଆ ମୁଁ ଆପଣଙ୍କର ମିଡ଼ିଆ ଭାଇମାନଙ୍କର ମାଧ୍ୟମରେ ମୁଁ ନିବେଦନ କରୁଛୁ ଯେ ବାଲେଶ୍ୱରବାସୀ କ'ଣ, ଏ ପାଖାପାଖି ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଅଞ୍ଚଳବାସୀକୁ ଏମାନେ ସିଧାସଳଖ ପୁରା ଲୁଟୁଛନ୍ତି। ତେଣୁ ଏଇଭଳିଆ ଏଇ ଓଲା ସୋରୁମକୁ ବାଲେଶ୍ୱର ଆଜ୍ଞା ଦୟାକରି ବନ୍ଦ କରିଦିଆଯାଉ। ଇଏ ପୁରା ମାନେ ଆପଣଙ୍କର ମୁଁ ଏକଲା ନୁହେଁ, ଆପଣମାନେ ଯଦି ଆସୁଥିବେ ଆପଣ ବି ଫିଲ୍ କରୁଥିବେ, ଅନ୍ୟ କଷ୍ଟମର ମାନେ ବି ଆଜ୍ଞା ଏଇ ପ୍ରକାର ହଇରାଣ ହରକତ ହେଇକି ଡେଲି ଯାଉଛନ୍ତି। ତେଣୁ ବିନତି ଅନୁରୋଧ, ଏମାନେ ଯେଉଁ ପ୍ରକାର ମୋତେ ମୁଁ ନିବେଦନ କରିବି, ମୋତେ ମୋର ୱାରେଣ୍ଟି ଭିତରେ ବ୍ୟାଟେରୀଟା ନିହାତି ଦରକାର। ଏବେ ମୁଁ ଯଦି ବ୍ୟାଟେରୀ ନ ଦେବେ କି କୌଣସି ରେସ୍ପଣ୍ଡ ନ ନେବେ, ତାଙ୍କର ଜୋନାଲ ମ୍ୟାନେଜର କୌଣସି ଓ ସିନିୟର ଅଫିସର ନମ୍ବର ବି ଦେଉନାହାନ୍ତି। ଆପଣଙ୍କର ଏଇ ଜାଗାରେ ତାଙ୍କର କେହି ଅଥରିଟି ନାହାନ୍ତି। କମ୍ପାନୀ ବୁଝିବ। କମ୍ପାନୀ କିଏ? କମ୍ପାନୀ ଯଦି ବୁଝିବ, ତୁମେ ବାଲେଶ୍ୱର କମ୍ପାନୀ ବାଲାକୁ ବସେଇଲନି। ଏଇଭଳିଆ କହୁଛି। ମୁଁ ଦରକାର ପଡ଼େ ଯଦି ଏ ଗାଡ଼ିଟାକୁ ଏଇଠି ପେଟ୍ରୋଲ ଢାଳିକେ ଆଉ ନିଆଁ ଜାଳିକେ ପଳେଇବି ଆଜ୍ଞା, ଗାଡ଼ି ଛାଡ଼ିକି ଏଠି ପଳେଇବି। ମୋତେ ଭାରି ଦୁଃଖିତ ଅଛି। ଆମେ ଲକ୍ଷେ 55, ଲକ୍ଷେ 50,000 ଦେଇକି ଗାଡ଼ି କିଣିବୁ, ଏଇଭଳିଆ ହଇରାଣ ହରକତ ହବୁ ଡେଲି। ଏଇଭଳିଆ 10 5 କଷ୍ଟମର ହଇରାଣ ହେଉଛନ୍ତି। ଆମେ କ'ଣ 3 ବର୍ଷରେ ଆମ ଗାଡ଼ି ପଳେଇବ ଆଜ୍ଞା? ଆପଣମାନେ ସାର୍ ବିଚାର କରନ୍ତୁ। ଏତିକି ମୋର ନିବେଦନ, ବିନତି, ଅନୁରୋଧ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।